କୁହନ୍ତି, ଦୁଃଖ ଯେତେବେଳେ ଆସେ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସେ। ସେମିତି ଦୁଃଖ ଘୋଟି ଆସିଛି ନରେଶଙ୍କ ଜୀବନରେ। ପେଟରେ ଏକ ବିରାଟ ଟ୍ୟୁମର ଧରି ମା ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ପୁଅ ନରେଶକୁ କ୍ୟାନ୍ସର ପରି ଭୟଙ୍କର ରୋଗ ମାଡ଼ି ବସିଛି। ଘରେ ଏକମାତ୍ର ପୁରୁଷ ପୁଅ ସେ। ଦୁଇ ଝିଅ, ସ୍ତ୍ରୀ ଓ ମାଆଙ୍କୁ ନେଇ ନରେଶଙ୍କ ତେଲ ଲୁଣର ସଂସାର। ରୋଜଗାରିଆ ପୁଅ ରୋଗଶଯ୍ୟାରେ ପଡ଼ିବା ପରେ ଭୋକ ଉପାସରେ ଦିନ କାଟୁଛି ପୂରା ପରିବାର। ଖାଇବାକୁ ଗଣ୍ଡେ ପାଉନଥିବା ବେଳେ ମୁଣ୍ଡରେ ବଜ୍ର ପଡ଼ିଛି ନରେଶଙ୍କ ଚିକିତ୍ସାକୁ ନେଇ। ହଁ ଆଜ୍ଞା, ଏ କାହାଣୀ ହେଉଛି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ନରେଶ ସାହୁଙ୍କର। ସେ ହେଉଛନ୍ତି ଜଣେ ସୁନା କାରିଗର। ବିଭିନ୍ନ ଦୋକାନରେ ସୁନା କାମ କରି ବେଶ୍ କିଛି ଅର୍ଥ ଉପାର୍ଜନ କରିବା ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ନରେଶ। କିନ୍ତୁ ହଠାତ୍ ନରେଶଙ୍କ ଜୀବନରେ ଆସିଲା ଝଡ଼। ନରେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଲା। ଆଉ ନରେଶ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ କରି ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ତାଙ୍କୁ କର୍କଟ ରୋଗ ବୋଲି। ସେହି ସମୟରୁ ନରେଶ ହୋଇଗଲେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଜମି ବାଡ଼ିଠୁ ଆରମ୍ଭ କରି ଘର ଢିଅ ବି ବିକ୍ରି କରିସାରିଲେଣି। ଏବେ ପାଞ୍ଚ ପ୍ରାଣୀଙ୍କ ଜୀବନ ବିତୁଛି ପଡ଼ୋଶୀଙ୍କ ସିଡ଼ିଘରେ। ଏହି ଖବର ପାଇ ଆମ କାକଟପୁର ପ୍ରତିନିଧି ଆର୍ତ୍ତତ୍ରାଣ ମହାନ୍ତି ତାଙ୍କ ନିକଟରେ ପହଞ୍ଚିଥିଲେ।
ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ମୋ ଶାଶୁ ଟ୍ୟୁମର ରୋଗ। ଆମର ଯାହା ଘର ବାଡ଼ି ଥିଲା ସବୁ ଟ୍ରିଟମେଣ୍ଟ ପାଇଁ ବିକ୍ରି କରିସାରିଲୁଣି। ଝିଅ ଦୁଇଟା ପାଠ ପଢ଼ୁଛନ୍ତି। ଏବେ ବର୍ତ୍ତମାନ କୌଣସି ସାହାଯ୍ୟ ମିଳିଲେ ଟିକେ ଉପକୃତ ହୁଅନ୍ତୁ। ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରନ୍ତା, ଝିଅ ଦୁଇ ଜଣ ଯାକ ପାଠ ପଢ଼ିପାରନ୍ତେ, ଶାଶୁଙ୍କ ଟ୍ରିଟମେଣ୍ଟ ବି ହୋଇପାରନ୍ତା।
ଯାହା କିଛି ସରକାରୀ ସହାୟତା ଥିଲା ସବୁ ସରିଯାଇଛି। କିନ୍ତୁ ନରେଶଙ୍କ ଚିକିତ୍ସା ପାଇଁ ଦରକାର ଆହୁରି ଲକ୍ଷାଧିକ ଟଙ୍କା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଯାହା ସାହାଯ୍ୟ କରିଛନ୍ତି, ସେ ବି ସମୁଦ୍ରକୁ ଶଙ୍ଖେ ପରି। ଏବେ ଦୁଇ ଦୁଇଟି ଝିଅଙ୍କ ଲାଳନ ପାଳନ ବି ହେଇଯାଇଛି କଷ୍ଟକର। ଏଭଳି ପରିସ୍ଥିତିରେ ନରେଶଙ୍କ ପାଇଁ କେବଳ ଭଗବାନ ହିଁ ସାହା।
ନା ଶୁଭଦର୍ଶିନୀ ସାହୁ। ବାବାଙ୍କ ଦେହ 2 ବର୍ଷ ହେଲା ଖରାପ। ବାବା ଟ୍ରିଟମେଣ୍ଟ ଯାହାରେ ପଇସା ସବୁ ଖର୍ଚ୍ଚ ହେଇଯାଇଛି। ବାବା ଆମକୁ ପାଠ ପଢ଼ିବାକୁ ସକ୍ଷମ ନାହାନ୍ତି। ଯଦି କୌଣସି ସହଯୋଗ ବ୍ୟକ୍ତି ଟିକେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ପୁଣି ପାଠ ପଢ଼ି ପାରନ୍ତି, ବାବାଙ୍କର ଟ୍ରିଟମେଣ୍ଟ ହେଇପାରନ୍ତା, ମାଆଙ୍କ ଟ୍ରିଟମେଣ୍ଟ ହେଇପାରନ୍ତା।
ତାପରେ ଜଣଙ୍କ ଘରେ ପଟେ ଅଛନ୍ତି ଭଡ଼ା ନେଇକି। ତାପରେ ସବୁ କିଛି ମୁଁ କିଛି କହିପାରିବିନି। ତାଙ୍କ ଅସୁବିଧା ଦେଖିଲେ ତଥାପି ଆଗେ।
କ'ଣ ଅନୁରୋଧ କରିବେ ସରକାର?
ସରକାରଙ୍କୁ ତାଙ୍କୁ କିଛିଟା ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି କହିପାରିବିନି।
ଏ ବାବଦରେ ଆମେ କାକଟପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ସେ ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ଦିଆଯାଇପାରିବ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଜିନିଷଟି, ଏ ଖବରଟି ମୋ ପାଖକୁ ଆସିଛି। ଆଉ ଏହା ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ମୁଁ ବି ବହୁତ ମାନେ ଦୁଃଖ ଲାଗିଲା ଆପଣଙ୍କ ଠାରୁ ଏ ଖବରଟା ଜାଣିଲା ପରେ। ଆଉ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ଆମେ ଏଇ ଖବରଟି ଜଣେଇବୁ। ତ ସରକାରଙ୍କ ଯାହା ବି ସାହାଯ୍ୟ ଥିବ କି ଯାହା ବି ଗାଇଡ଼ଲାଇନ୍ ଥିବ, ସେଇ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମାନେ ଅନୁରୋଧ କରିବି। ଆଉ ତାଙ୍କ ଅବଗତିକୁ ବି ଆଣିବି ଏଇ ଜିନିଷଟା, ଯଦ୍ୱାରା କି ସେମାନେ ବହୁତ ଶୀଘ୍ର ସରକାରଙ୍କର ଯାହା ବି ସୁବିଧା ଅଛି ସେ ଚିକିତ୍ସା ଉପରେ ସେ ତା'ର ସୁବିଧାଟା ପାଇପାରିବେ। ତ ଆପଣମାନଙ୍କୁ ବି ଧନ୍ୟବାଦ, ଯେହେତୁ ଆପଣମାନେ ଏଇ ଖବରଟି ଆମ ନଜରକୁ ଆଣିଛନ୍ତି।
ନରେଶ କୁମାର ସାହୁ। ଆଗରୁ ରୋଗ ଚିହ୍ନଟ ନ କରିପାରିକି ଘର ଡିହ ବିକା ହେଇଯାଇଥିଲା। 3 ବର୍ଷ, ଆଜକୁ 3 ବର୍ଷ ହେବ। ତାପରେ ଏଇ 2 ବର୍ଷ ହେବ, ଯେତେବେଳେ ଜୋରରେ ଦେହ ଖରାପ ହେଲା, ଯାଇକି ସମରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କଲୁ। ଆଡ଼ମିସନ୍ ହେଲା ପରେ ଟ୍ରିଟମେଣ୍ଟ ଆରମ୍ଭ କଲୁ। 9 ମାସ ରହିଲୁ ସେଠି, ଦୁନିଆ ପଇସା ଖର୍ଚ୍ଚ ହେଲା। ଘର ଡିହ ବି ଏମିତିକି ବିକ୍ରି ହେଇଗଲା। ବିକ୍ରି ହେଲା ପରେ ଏବେ ପୁଣି ରୋଗ ରିଟର୍ଣ୍ଣ ହେଇଛି 2 ବର୍ଷ ପରେ। ପୁଣି ବର୍ତ୍ତମାନ କେମୋ ଚାଲିବ। ବର୍ତ୍ତମାନ ମୋର ତ ଆର୍ଥିକ ସ୍ଥିତି ସେମିତି ଭଲ ନାହିଁ ନା, କେମିତି ଟ୍ରିଟମେଣ୍ଟ ହେବି କେମିତି? ମୁଁ ଚାହୁଁଛି କୌଣସି ସହୃଦୟ ବ୍ୟକ୍ତି କିମ୍ବା ବ୍ୟକ୍ତି କି ଅନୁଷ୍ଠାନ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ପୁଣି ଟ୍ରିଟମେଣ୍ଟ ହୁଅନ୍ତି, ମୋ ପରିବାର ଭଲରେ ଚଳନ୍ତା।
କେବଳ ସରକାରୀ ସ୍ତରରେ ନୁହେଁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଯଦି ନରେଶଙ୍କୁ କିଛି ସାହାଯ୍ୟ କରାଯାଏ, ତାହେଲେ ଆଗାମୀ ଦିନରେ ତାଙ୍କ ଚିକିତ୍ସା ସହିତ ଛୋଟ ଦୁଇ ଝିଅ ବି ପାଠ ପଢ଼ିପାରିବେ ଆଉ ତାଙ୍କ ପରିବାରର କିଛି ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ।
ମୋର ଉମାମଣି ସାହୁ।
ସିଏ ତ ମୋର ପୁଅ, ତାଙ୍କୁ ଛୋଟବେଳୁ ଆଣିକି ରଖିଥିଲି। ଏଠି ପାଠ ପଢ଼େଇ, କାମ ଶିଖେଇ, ଦୋକାନ କରି ନିଜେ ବାହା କଲୁ, ସବୁ କରିକି ଏଇନା ଏଠି ବାହାଘର ରଖିଛନ୍ତି। ସେ ମୋ ଭଣଜା ନୁହଁ, ପୁଅ। ତାପରେ ଏମିତି ଦୁଃଖ ସୁଖ ଦୋକାନ କରୁ କରୁ ଆଉ 2 ବର୍ଷ ହେଲାଣି ତ ଏମିତି ଅବସ୍ଥା ହେଲା। ଆଉ କ'ଣ, ଆଉ 2ଟା ଝିଅ ଆଉ ପୁଅ ବି ନାହାନ୍ତି। ଆଉ ସେ ହେଉଛନ୍ତି ଚାରି ପରିବାର, ମା ତ ତହୁଁ ଅଧମ୍ବ, ସେ ରୋଗଣୀ ଯେ ସେ କାହିଁରୁ କ'ଣ କେମିତି ରୋଗମୁକ୍ତ ହେବେ, ପଇସା ପତ୍ର କେଉଁଠୁ ଆସିବ, କେମିତି ମେଡ଼ିକାଲ ଯିବେ? ପୁଣି ଏବେ କେଉଁଠି ମେଡ଼ିକାଲ ଯିବେ 20 ତାରିଖରେ, ସେ ପୁଣି ସେଥିପାଇଁ ପୁଣି କ'ଣ ପଇସା ପତ୍ର କେଯାଏ ଦରକାର। ଆଉ ଏମିତି କେମୋ ହେକା ନେବେ କହିଛନ୍ତି, ପୁଣି ପଇସା ଯୋଗାଡ଼ ହେଲେ ସିନା ମେଡ଼ିକାଲ ଯିବେ। ଆଉ ଏମିତି ଅବସ୍ଥାରେ ପଡ଼ିଛନ୍ତି, ଆଉ କ'ଣ।
ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।